ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟି ପରିସରଭୁକ୍ତ ହେବ ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଲକ୍ଷ୍ନୌରେ ବସିଥିବା 45ତମ ଜିଏସ୍ଟି ପରିଷଦ ବୈଠକରେ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରି ଦିଆଯାଇଛି। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ନେଇ ଆଗତ ପ୍ରସ୍ତାବକୁ ସବୁ ରାଜ୍ୟ ସର୍ବସମ୍ମତିକ୍ରମେ ପ୍ରତ୍ୟାଖ୍ୟାନ କରିଥିଲେ। ଜିଏସ୍ଟି ପରିଷଦ ବୈଠକରେ ନିଆଯାଇଥିବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ଯେ କିଛି ନିର୍ଦ୍ଦିଷ୍ଟ କୋଭିଡ୍ ଔଷଧ ଉପରେ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ଜିଏସ୍ଟି ଲାଗୁ ହେବ ନାହିଁ। ସେସବୁ ଔଷଧଗୁଡ଼ିକ ହେଉଛି ଆମ୍ଫୋଟେରିସିନ୍ ବି ଏବଂ ଟୋସିଲିଜୁମାବ। 2021 ଜୁନ୍ରେ ଏହି ଦୁଇଟି କୋଭିଡ୍ ମେଡିସିନ୍ ଉପରୁ ଜିଏସ୍ଟି ହଟାଯାଇଥିଲା। ସେପଟେ ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ଏବଂ ଜୋମାଟୋକୁ ଜିଏସ୍ଟି ପରିସରଭୁକ୍ତ କରାଯାଇଛି। ସେମାନଙ୍କ ଉପରେ 5% ଜିଏସ୍ଟି ଲାଗୁ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଜିଏସ୍ଟି ବୃଦ୍ଧି ଯୋଗୁଁ ଫଳରସ ମଧ୍ୟ ମହଙ୍ଗା ହେବ। କରଦାତାମାନେ ଟିକସ ଫେରସ୍ତ ଆବେଦନ ବେଳକୁ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛି ଜିଏସ୍ଟି ପରିଷଦ। ଏହା ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଦୀର୍ଘଦିନ ପରେ ପ୍ରଥମ ଥର ପାଇଁ ଜିଏସ୍ଟି ପରିଷଦର ଫିଜିକାଲ ବୈଠକ ଅନୁଷ୍ଠିତ ହୋଇଥିଲା।
GST rates on corona related medicines. You are aware that there was a GOM formed. They went into which are these items for which there should be concessional rates provided. So after that, that was a set of medicines were given this concessional rate, and that was applicable till probably September 30th.